ଜଗନ୍ନାଥ। ଗଜରାଜ ଭଗବାନଙ୍କର ପରମ ଭକ୍ତ ଥିଲେ। ସରୋବରରେ ସ୍ନାନ ବେଳେ କୁମ୍ଭୀର ଗଜରାଜର ପାଦ କାମୁଡ଼ି ପାଣିକୁ ଟାଣିନେଲା। ଦୀର୍ଘକାଳ ସଂଘର୍ଷ ପରେ ତାର ପରିବାର ଜନ ତାକୁ ଛାଡ଼ିଦେଲେ। ଗଜରାଜର ବଳ ସମାପ୍ତ ହୋଇଗଲା। ଅନ୍ତରରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଅପ ବଲେ ତପ ବଲେ ଔର ବାହୁ ବଲେ, ଚୌଥୁ ବଲେ ହେ ଦାମ, ସୁର କିଶୋର କି ପାତେ ସବ ବଲେ, ହାରେ କୋ ହରି ନାମ। ଜୀବ ଯେତେବେଳେ ସବୁ ଦିଗରୁ ହାରିଯାଏ, ସେତେବେଳେ ହରିଙ୍କୁ ସ୍ମରଣ କରେ। ଭାଗବତରେ ଏହି ଗଜେନ୍ଦ୍ର ମୋକ୍ଷର କଥାରେ ଗଜରାଜ 28 ଶ୍ଲୋକରେ ଭଗବାନଙ୍କର ସ୍ତୁତି କଲେ, କିନ୍ତୁ ଭଗବାନଙ୍କର ସେ କେଉଁଠି ନାମ ନେଇନାହାନ୍ତି। ଏହି ଗୋଳମାଳ ସ୍ତୁତି ଶୁଣନ୍ତୁ। ଯସ୍ମିନ୍ ଇଦମ୍ ୟତଶ୍ଚେଦମ୍, ଏହି ସମ୍ପୂର୍ଣ୍ଣ ସୃଷ୍ଟି ଯେଉଁ ପରମାତ୍ମାଙ୍କ ଭିତରେ ଅଛି, ମୁଁ ତାଙ୍କୁ ପ୍ରଣାମ କରୁଛି। ସୃଷ୍ଟିର କଣକଣରେ ଯିଏ ବିଦ୍ୟମାନ, ମୁଁ ତାଙ୍କୁ ପ୍ରଣାମ କରୁଛି। ସମ୍ପୂର୍ଣ୍ଣ ସୃଷ୍ଟି ଯାହାଙ୍କଠାରୁ ଉତ୍ପନ୍ନ, ତାଙ୍କୁ ମୁଁ ପ୍ରଣାମ କରୁଛି। ଏହିପରି ଗଜେନ୍ଦ୍ର ଭଗବାନଙ୍କର ସ୍ତୁତି କରିଥିଲେ। କେଉଁଠି ଗୋବିନ୍ଦ, କୃଷ୍ଣ, ହରି, ନାରାୟଣ ଆଦି ନାମ ନେଇନଥିଲେ। ଏବଂ ଗଜେନ୍ଦ୍ର ଉପବର୍ଣ୍ଣିତ ନିର୍ବିଶେଷମ, ଶୁକଦେବ କହିଲେ ନିର୍ବିଶେଷ ରୂପରେ ଗଜେନ୍ଦ୍ର ଭଗବାନଙ୍କର ସ୍ତୁତି କଲେ, କୌଣସି ବିଶେଷଣର ପ୍ରୟୋଗ କରିନଥିଲେ। ସମସ୍ତ ଦେବଗଣ ଏହି ସ୍ତୁତି ଶୁଣୁଥିଲେ ବି କେହି ଗଜରାଜଙ୍କୁ ସାହାଯ୍ୟ କରିବା ପାଇଁ ଆସିନଥିଲେ। ଶୁକଦେବ ବ୍ୟଙ୍ଗ କରି କହୁଛନ୍ତି, ବ୍ରହ୍ମାଦୟ ବିବିଧ ଲିଙ୍ଗ ବିଦାଭିମାନ। ବ୍ରହ୍ମା ଆଦି ଦେବତା ନିଜ ନିଜ ଅଭିମାନରେ ଥିଲେ। ବ୍ରହ୍ମା ଭାବୁଥିଲେ ମୁଁ ସୃଷ୍ଟିକର୍ତ୍ତା, ଇନ୍ଦ୍ର ଭାବିଲେ ମୁଁ ଦେବତାଙ୍କ ରାଜା, ମୋ ପ୍ରୋଟୋକଲ୍ ଭାଙ୍ଗି ମୁଁ କେମିତି ଯାଇପାରିବି? ଏହିପରି ନିଜ ନିଜ ଗର୍ବ ନେଇ ସବୁ ଦେବତା ଜାଣିଶୁଣି ଆସିଲେନି। କିନ୍ତୁ ଅଣୁରାଣିଆନ ମହତୋ ମହିୟାନ, ପ୍ରଭୁ ସବୁ ନିୟମକୁ ଭାଙ୍ଗି ଆର୍ତ୍ତର ଦୁଃଖ ନିବାରଣ କରନ୍ତି। ଛନ୍ଦୋମୟନ ଗରୁଡ଼େନ ସମୂୟମାନ, ବେଗମୟ ଗରୁଡ଼ଙ୍କ ଉପରେ ଭଗବାନ ଆକାଶ ମାର୍ଗରେ ଆସୁଥିଲେ। ଗଜ ନିରୀକ୍ଷୁଁ ଫହରାନ ବସନ କି, ଲଲକ ଲକ୍ୟୋ ମୁଖ କମଲ ବିଲୋକନ, ଭୁଲ ଗଇ ଗଜ ଗ୍ରାହ ଗ୍ରସନ କି। ପ୍ରଭୁ ଏତେ ବେଗରେ ଆସୁଥିଲେ ଯେ ତାଙ୍କ ପୀତାମ୍ବର ଆକାଶରେ ତରଙ୍ଗାୟିତ ହେଉଥିଲା। ସୁନ୍ଦର ଅଳକାବଳୀ ବାୟୁର ବେଗରେ ହିଲ୍ଲୋଳିତ ହେଉଥିଲା। ଗଳାର ଦୋଳାୟମାନ ବନମାଳା ସହ ସୁନ୍ଦର ମୁଖ ଚନ୍ଦ୍ରିକାର ଅବଲୋକନ କରି ଗଜରାଜ କୁମ୍ଭୀର ଦାନ୍ତ ଆଘାତରେ ହେଇଥିବା କ୍ଷତ ଓ ଯନ୍ତ୍ରଣାକୁ ଭୁଲିଗଲେ। ସୁନ୍ଦରତମ ପ୍ରଭୁଙ୍କୁ ଦେଖି ଗଜରାଜ ଭାବିଲେ, ମୋ ପାଖରେ କିଛି ତ ନାହିଁ, ମୁଁ କ'ଣ ଦେଇପାରିବି ପ୍ରଭୁଙ୍କୁ? ଏଇଆ ଭାବି ସେ ନିଜ ନିକଟରେ ଥିବା ଶୁଣ୍ଡ ପଦ୍ମ ପୁଷ୍ପକୁ ଶୁଣ୍ଢରେ ତୋଳି ଶ୍ରୀହରିଙ୍କୁ ଅର୍ପଣ କଲେ। ପଦ୍ମ ପଙ୍କରେ ଫୁଟେ, ଜଳରେ ରହିଲେ ବି ତା ଦେହରେ ଜଳ ଲାଗେନି। କମଳ ବା ସୁମନ ମାନେ ଭକ୍ତର ସୁନ୍ଦର ମନ। ସଂସାରରେ ରହି ବି ନିର୍ଲିପ୍ତ ରହେ, ସଦା ଭଗବାନଙ୍କର ଚିନ୍ତନ ମନନ କରୁଥାଏ। ଏହିପରି ମନନଶୀଳ ଭକ୍ତକୁ ପ୍ରଭୁ କେବେ ଛାଡ଼ନ୍ତିନି। ଉଚ୍ଚ ପଶ୍ୟାମ୍ବୁଜକରମ ଗୃହମା କରିଷ୍ୟନ୍ ନାରାୟଣାଖିଲ ଗୁରୁ ଭଗବାନ ନମସ୍ତେ। ଗୋଟିଏ ହାତରେ ଭଗବାନ ଗଜରାଜଙ୍କ କମଳ ପୁଷ୍ପକୁ ସ୍ୱୀକାର କଲେ ଓ ଅନ୍ୟ ହାତରେ ଗଜରାଜଙ୍କ ଶୁଣ୍ଢକୁ ଧରି ତାଙ୍କୁ ଗ୍ରାହ ସମେତ ଟାଣି ଆଣିଲେ। ନିଜ ସୁଦର୍ଶନ ଚକ୍ରରେ ଗ୍ରାହର ମସ୍ତକ ଛେଦନ କରି ଗଜରାଜଙ୍କ ସହ ବୈକୁଣ୍ଠକୁ ଗଲେ। ଧୂପେ ଦେବସ୍ୟ ବରେଣ୍ୟ ତୁଲ୍ୟ ଚଚୁ ହସଚକ୍ର ଧରେଣ ରାଜନ ତଲୋକନାଥନ ଜନାର୍ଦ୍ଦନେନ। ଭଗବାନଙ୍କ ଚକ୍ରରେ ଯାହାର ନିଧନ ହୁଏ, ପ୍ରଭୁ ତାକୁ ମଧ୍ୟ ବୈକୁଣ୍ଠ ବାସର ଅଧିକାର ଦିଅନ୍ତି। ଗ୍ରାହ ପରି ଭକ୍ତର ଆଶ୍ରୟ ଯିଏ ନିଏ, ସିଏ ମଧ୍ୟ।